ଆନ ଗୋ କାକି। ତମେ ସିଆଡ଼ୁ ଦଉଥ କାକି, ମୁଇଁ ଇଆଡ଼ୁ। ଏବେ ଆମେ କର୍ମା ଡିନର। ଭଲ ଲାଗୁଛେ ଖାନା?
Hello friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ ହାଇଲାଇଟ୍ରୁ କିଛି ବୁଝିପାରିଲେ କି ନାହିଁ? ଯଦି ବୁଝି ନି ପାରି ତ ମୁଇଁ କହୁଛେ ଶୁଣୁନ୍। ବର୍ତ୍ତମାନ ମୁଇଁ ଅଛେ ଫ୍ରେଣ୍ଡସ୍ ହରିଦ୍ୱାରରେ। ଝାରସୁଗୁଡ଼ାରୁ ଆମ ଟ୍ରେନ୍ ଛାଡ଼ଲା 11:30 ବଜେ, ଆଉ ତାର ନେକ୍ସଟ ଦିନ ରାତିର 8:30 ବଜେ ପହଞ୍ଚି ଗଲୁ ଆମେ ହରିଦ୍ୱାର ଷ୍ଟେସନରେ। ହରିଦ୍ୱାର ମାନେ ହରି କେ ଦ୍ୱାର। ଆହା, କେତେ ମିଠା ନାଁଟେ ଦେଖୁନ୍ ତ, ହରିଦ୍ୱାର। ସତେ ମାନେ ହରିଦ୍ୱାରର ନାଁଟା ଯେତେ ସୁନ୍ଦର ନା, ହରିଦ୍ୱାର ସହରଟା ଦେଖବାର୍ ଲାଗି ବି ବହୁତ ସୁନ୍ଦର। ହରିଦ୍ୱାରରେ ତ ବହୁତ କିଛି ଅଛେ ଦେଖବାର୍ ଜିନିଷ, ମନ୍ଦିର ମାନେ ବି, ଆଉ ସବୁଥିରୁ ମୁଖ୍ୟ ଜିନିଷ ହଉଛେ ଗଙ୍ଗା ଘାଟ ମାନେ।
ତ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ପହଞ୍ଚିଗଲୁ ହରିଦ୍ୱାର। ଆଉ ହରିଦ୍ୱାରରୁ ଏବେ ଆଇଲୁ ଆମେ ଆମ ରୁମ୍କେ। ଆଉ ମୁଇଁ ଆପଣମାନଙ୍କୁ ରୁମ୍ ଦେଖଉଛେ। ରୁମ୍ ତ ବହୁତ ଭଲ ଲାଗୁଛେ ଆମକୁ ବି, ଦେଖଉଛେ।
ରୁମ୍ ତ ଆମେ ଆଗରୁ ବୁକ୍ କରି ସାରିଥିଲୁ ନା, ବହୁତ ଭଲ୍ ଅଛେ ରୁମ୍ ବି ଦେଖୁନ୍। ଆଉ ଏଇ ରୁମ୍ରେ ଆମେ ରହୁଛୁ ଚାରି ଜଣ, ଆଉ ଏଇଟା ଏସି ରୁମ୍ ଅଛେ। ତ ଆପଣମାନେ ତ ଜାନିଛନ୍ ଯେ ହରିଦ୍ୱାରର ସବୁଥିରୁ ମାନେ ପ୍ରମୁଖ ଆକର୍ଷଣ ହଉଛେ ଗଙ୍ଗା ସ୍ନାନ। ଆମେ ରୁମ୍ରେ ଫ୍ରେଶ୍ ହେଇଦେଲୁ ଆଉ ଏବେ ଯିମା ଡିନର କରବାର୍ ଲାଗି।
ତ ଏବେ ଆମେ କର୍ମା ଡିନର। ଭଲ ଲାଗୁଛେ ଖାନା?
ଇ ହୋଟେଲରେ କାଣା ନା, ଆମେ ଯେନ୍ ହୋଟେଲ ବୁକ୍ କରିଛୁ ସେନୁ ଆମେ ଡିନର ବି ଇନକ୍ଲୁଡ କରିଦେଇଛୁ।
ଖାଇ ସାରିଲନ ନାନୀ? ଖାଇ ସାରିଲନ? କାଣା କାଣା ହେଇଛେ ନାନୀ?
ଭେଣ୍ଡି ଭଜା, ବାଇଗଣ ତୁନ୍, କଢ଼ି, ଖିଚଡ଼ି।
ଭଲ ଲାଗୁଛେ?
ମିଠା ବି କରିଛି। ଆମେ ମିଠା ନାଇଁ ଖାଇକି ଛଡ଼ା ନାଇଁ ଖାଇ, ପାପଡ଼ ଭଜି ନାଇଁ।
हाँ, ये क्या है?
खिचड़ी।
थोड़ा सा दे दो बस, ज़्यादा नहीं।
नीचे।
और क्या कर, टिश्यू नहीं है, हमें ना पोछे। ओके, ये क्या है? कढ़ी नहीं। ये क्या है?
भिंडी।
दे दो, एक दे दो, एक देखिए।
स्वीट।
हाँ, दे दो। ये पापड़ है, एक दे दो। नहीं खाए पारे बनाना जो हम। ଏଇଟା ସଲାଡ। ଆଚ୍ଛା, ମତେ ଦିଅ, ये सलाद दे दो, सिर्फ खीरा दे दो। वीडियो बना रही हूँ ना, खीरा दे दो बस। हाँ। आप लोगों का एडवर्टाइज हो जाएगा ना, प्रमोशन कर दूंगी। ये क्या है? पपीता, खरबूजा। हाँ, दे दो, दे दो बस। एक खीरा, खीरा। हाँ, हो गया। हाँ, हो गया भैया।
हो गया।
अचार नहीं है ना, एकदम छोट थोड़ा सा दे दो। हाँ।
और
ଟେଷ୍ଟ ବଢ଼ିଆ ଲାଗୁଛେ।
କେନ୍ତା ଖାନା ଭଲ ଲାଗୁଛେ?
ବହୁତ ଭଲ।
ଆଚ୍ଛା, କାହିଁ ଯାଉଛ ଏଇଟା? କେନକେ ଯିବ?
କେଦାରନାଥ।
କେଦାରନାଥ।
କେଦାରନାଥ। କେବେ କେଦାରନାଥ କେବେ ଯିବ? ମାନେ ଚାରିଧାମ ଯେନ୍ ଯାତ୍ରା କରୁଛ, କାଲି ନି, କାଲି ଦିନ ରହିବ କି ପରଦିନ ବାହାରିବ? ପରଦିନ ବାହାରିବ, 21 ତାରିଖ।
ଆଉ ମତେ
ହାଇ ଟିକେ କର।
କଢ଼ି ଭଲ ଲାଗୁଛେ? ବୋଲେ ମାଗି ଆନସି ମୁଇଁ କଢ଼ି। Hello friends, good morning. ତ ଏବେ ଆମେ ଯାଉଛୁ ମା ଗଙ୍ଗାରେ ସ୍ନାନ ବୁଡ଼ ପକାବାର୍ ଲାଗି। ତ ଆସୁନ୍ ଯିମା। ଆଉ କେନ୍ତା କାଣା ଭିଡ଼ ହେଇଛେ, ତାର ନୀତି ନିୟମ କାଣା, ମୁଇଁ ସବୁ ଆପଣମାନଙ୍କୁ ଦେଖାମି। ତ ପୁରା ଏଇଟା ରେଡ଼ି ହେଲୁନ ଆମେ, ଆଉ ରେଡ଼ି ହେଲେନ ଦେଖ। ଚାଲ ନାନୀ, ଏଇଟା ବାହାରମା। ଦେଖ, ମନ୍ଦିର ବି ଖୋଲିଲାନ। ଏଇଟା ଉପରୁ ଟିକେ ମୁଇଁ ଦେଖେଇ ଦଉଛେ। ଏଇଟା ହଉଛି ଆମର ହୋଟେଲ। ଏଇଟା ଗଙ୍ଗା ଘାଟରେ ସବୁ ଦେଖ, ମାନେ ସବୁ ମିଲୁଛେ।
ଆରେ, ଏକା ସାଙ୍ଗେ 50 ଟଙ୍କା।
ନେକ୍ସଟ ଦିନ ସକାଳୁ ଫ୍ରେଣ୍ଡସ୍, ଆମେ ସମସ୍ତେ ଇଟା ଆସ୍ଲୁ ସପ୍ତର୍ଷି ଗଙ୍ଗା ଘାଟକେ। ତ ଘାଟର ପାଖେ ହିଁ ଇଟା ସବୁ ଫୁଲ, ଧୂପ, ଦୀପ ସବୁ ମିଲୁଛେ, ଯେନ୍ଟାକି ଆମେ ମା ଗଙ୍ଗାଙ୍କୁ ପୂଜା କର୍ମା। ତ ଆମେ ଫୁଲ, ଧୂପ, ଦୀପ ଘିନି କରି ଇନ କାଣା ନା ଆଉ ଗୋଟେ ଥିସି ଯେନ୍ଟା ମାଛ ମାନଙ୍କୁ ଦେବାର୍ ଚାରା, ଯେନ୍ଟା ହେ ହ୍ୱାଇଟ୍ ହ୍ୱାଇଟ୍ଟା ଯେନ୍ଟା ଦିଶୁଛେ ନିକେଁ, ହେଟା ସବୁ ମାଛ୍ ମାନକେ ଦେସନ୍ ବୋଲିକିରି କହିଲେ ଇଟା। ତ ଆମେ ଇ ଚାରା ବି ନେଲୁ ମାଛ୍ ମାନକେ ଦେବାର୍ ଲାଗି। ଆଉ ଫାଇନାଲି ଆମେ ଏବେ ପହଞ୍ଚି ଗଲୁ ସପ୍ତର୍ଷି ଗଙ୍ଗା ଘାଟରେ।
ତ ଆମେ ଏଟା ଫାଇନାଲି ଫୁଲ୍ ଘିନଲୁ। ଆଉ ଏବେ ଆମେ ଯାଉଛୁ ଘାଟକେ। ହଁ, ଛାଡ଼ି ଛାଡ଼ି ପଲେଇ ଯାଇଛନ୍। ଦେଖ ଆମକୁ, କାଇଁ ଆଉଛ ଫେର୍?
ଜୟ ମା ଗଙ୍ଗା ମା। ତ ଦେଖୁନ୍, ଆମେ ପହଞ୍ଚି ଗଲୁ ସପ୍ତର୍ଷି ଗଙ୍ଗା ଘାଟରେ। ତ ଆଗରୁ ତ ବି ଗାଧୁଛନ୍। ଆଉ ଆକ୍ଚୁଆଲିରେ କାଣା ନା ଏଇ ଘାଟରେ ବେଶୀ ଭିଡ଼ ନି ନ ଫ୍ରେଣ୍ଡସ୍। ଆଉ ଇଟା କାଣା ନା ଆମର୍ ହୋଟେଲରୁ ପାସେ ଅଛେ, ତ ସେଥିର୍ଲାଗି ଆମେ ଏଇ ଘାଟକେ ହିଁ ପଲେଇ ଆସ୍ଲୁ ଯେ ଆମେ ବହୁତ ଭଲସେ ଗାଧି ପାରମୁ, ବୁଡ଼ ପକେଇ ପାରମୁ ବୋଲିକି। ସମସ୍ତେ ଗାଧୁଛନ୍ ଆଉ ପାନି ବୋତଲ ମାନେ ବି ଅଛନ୍, ଯେନ୍ ମାନେ କି ଗଙ୍ଗାରୁ ପାନି ନେବେ ବୋଲୁନ୍ ତ। ଆଉ ହରିଦ୍ୱାରରେ କାଫି ଗରମ ଅଛେ ଫ୍ରେଣ୍ଡସ୍, ତ ବହୁତ ଭଲ୍ ଲାଗୁଛେ। ଗଙ୍ଗା କିନାରାକେ ଯେନ୍ତା ପଲେଇ ଆଇଲୁ ନା, ପୁରା ଥଣ୍ଡା ଥଣ୍ଡା ଲାଗୁଛେ ନା, ବହୁତ ଭଲ୍ ଲାଗୁଛେ, ମନକେ ନା ପୁରା ଶାନ୍ତି ଲାଗି ଯାଉଛେ ସତେ। ଆଜି ଆମେ ଗଙ୍ଗା ପାନି ନି ନଉ ବୋଲୁନ୍ ତ, ଆମେ ଯେନ୍ ଦିନ ଲାଷ୍ଟ ଦିନ, ଯେନ୍ ଦିନ ଘରକେ ଯିମୁ, ସେଇ ଦିନ ଆମେ ପାନି ନେଇକରି ଯିମୁ।
ତ ଗଙ୍ଗା ମା ନା ମାନୁ ତ ବେହେତା ପାନି। କେନ୍ ଆଡ଼େ ମୁଡ଼ ବୁଲମା, ବୁଡ଼ମା? ନାଇଁ, ଶୁନ ତ, ଏଇଟା ଧରି କରି ବୁଡ଼ବ। ୟୁଟ୍ୟୁବ ଚ୍ୟାନେଲରେ ସବୁ ଛାଡ଼ମି, ଦେଖବ। ହେ, ମତେ ବି ଧରିଦେବ, ଏନ୍ତା ଗାଧମି ମୁଡ଼େ। ରୋଗ ନାନୀ ର ଉଲି ଯିବ।
ଆକ୍ଚୁଆଲିରେ ବହୁତ ମଜା ମସ୍ତିରେ ଆମେ ମା ଗଙ୍ଗାରେ ଏନ୍ଜୟ କରି କରି ଗାଧଲୁ। ଆଉ ଏବେ ଆମେ ମା ଗଙ୍ଗାଙ୍କୁ ପୂଜା କରୁଛୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗଲା ଫ୍ରେଣ୍ଡସ୍, ତ ମୋତେ କମେଣ୍ଟରେ ଜରୁର ବତାବେ। ଆଉ ଯେନ୍ମାନେ ଏବେ ତକ୍ ବି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ସେମାନେ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୋଟେ ନୂଆ ଭିଡ଼ିଓରେ।